ଏପଟେ ଆଧ୍ୟାତ୍ମିକ କ୍ଷେତ୍ର ପୁରୀରେ ବି ଜମିଛି ଦଶହରାର ମାହୋଲ। ପୁରୀ ଦୁର୍ଗାବାଡ଼ି ପୂଜା ମଣ୍ଡପରେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା। 16 ପୂଜା ଶେଷ ପରେ ଆଜି ହେଉଛି ବିଜୟା ଦଶମୀ ହେଉଛି ମାଙ୍କର ଆଜି ଯାହା କୁହାଯାଏ ପାପ ଉପରେ ପୁଣ୍ୟର ଜୟ ହେଇଛି। ଏଥିପାଇଁ ଆଜି ବିଜୟା ଦଶମୀ ଏବଂ ଏହି ପୀଠର ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କର ଦର୍ଶନ ଚାଲିଛି। ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରୁଛନ୍ତି। ସେପଟେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅନ୍ୟପଟେ ପୀଠର ପୂଜା ମଣ୍ଡପ ସବୁଠି ମାଙ୍କର ଆକର୍ଷଣୀୟ ତୋରଣମାନ କରାଯାଇଛି। ଆଜି ଶେଷ ଦର୍ଶନ ହେଉଛି ମାଙ୍କର, ପୁଣି ମାଙ୍କୁ ଆଜି ବିଦାୟ ଦିଆଯିବ ଏବଂ ଗୋଟାଏ ବର୍ଷ ଅପେକ୍ଷା ରହିବ ସମସ୍ତଙ୍କର। ଏବଂ କ'ଣ କ'ଣ ରହିଛି ଏବଂ ଯାହା ଆମେ ଅଛୁ ଦୁର୍ଗାବାଡ଼ି ପୂଜା ସମିତି ଅଛି, ଯାହାକି କୁହାଯାଏ ଏଠି ବଙ୍ଗୀୟ ପର୍ଯ୍ୟଟକମାନେ ମୁଖ୍ୟତଃ ଆସିଥାନ୍ତି, ଏଠି ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି ଏବଂ ଏଠି ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ବିଶେଷ ଭାବେ ଆଜି କ'ଣ କ'ଣ ନୀତି ରହିଛି, ଆମ ସହିତ ଯିଏକି ଅଛନ୍ତି ପୁରୋହିତ ଅଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଏଇଠି ଯେଉଁ ଦୁର୍ଗାବାଡ଼ି ରହିଛି ମାଙ୍କର ପୂଜାର୍ଚ୍ଚନା କରୁଛି, ବଙ୍ଗୀୟ ପରମ୍ପରା ଏଠି ପୂଜାର୍ଚ୍ଚନା କରାଯାଏ ଏବଂ ଆଜି କ'ଣ କ'ଣ ରହିଛି ବିଶେଷ ଭାବେ ଏଇଠି ଯେଉଁ ପୂଜାର୍ଚ୍ଚନା କରାଯାଏ, ଆଜି କ'ଣ କ'ଣ ରହିଛି ବିଶେଷ?
ଜୟ ମା ଦୁର୍ଗା। ଆଜି ହେଉଛି ବିଜୟା ଦଶମୀ। ଏଇ ବିଜୟା ଦଶମୀ ଦିନ ଅସୁରଙ୍କ ଉପରେ ରାଜ କରିଥିଲେ ବା ମା ତାଙ୍କୁ ବଦ୍ଧ କରିଥିଲେ। ତେଣୁ ପ୍ରାୟ ବହୁତ ଜାଗାରେ ଅସୁର ପୋଡ଼ି କରାଯାଏ, କିନ୍ତୁ ଏଠି ଆମ ବେଙ୍ଗଲୀ ମତରେ ଏଠି ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଅଛି। ତାହା ହେଉଛି ଆମର ମାଆଙ୍କର ଗୋଟେ ସିନ୍ଦୁର ଖେଳ ହୁଏ, ଯାହାକି 3ଟା ବେଳେ ହେବ। ଏଇ ସିନ୍ଦୁର ଖେଳରେ ମାଆଙ୍କୁ ଆମେ ବରଣ କରିବୁ, ତଳକୁ ଆଣୁ। ବହୁତ ବଙ୍ଗୀୟ ପର୍ଯ୍ୟଟକ ଆସିଥାନ୍ତି, ଆମର ଏଇ ଲୋକାଲର ବହୁତ ସ୍ତ୍ରୀ ଲୋକମାନେ ଆସିଥାନ୍ତି। ଏଠି କୌଣସି ଜାତି ଭେଦ ଧର୍ମ ନଥାଏ। ଏଇ ସମସ୍ତେ ମିଶି ଏଇ କାର୍ଯ୍ୟକ୍ରମ କରନ୍ତି, ମାଆଙ୍କୁ ବରଣ କରନ୍ତି, ମାଆଙ୍କୁ ସିନ୍ଦୁର ପିନ୍ଧାନ୍ତି। ଏବଂ ଯେଭଳି ଭାବରେ କଥାରେ ଅଛି, ବୋହୂ ଯେତେବେଳେ ବାପ ଘରକୁ ପୁଣି ଶ୍ୱଶୁର ଘରକୁ ଚାଲିଯାଏ, ସେତେବେଳେ ତାକୁ ସିନ୍ଦୁର ପିନ୍ଧି ଆମେ ତାକୁ ବରଣ କରୁ, କାରଣ ସେ ସେଇଭଳି ଭାବରେ ବଜ୍ରଗ ରହୁ, ସବୁ ବର୍ଷ ଏମିତି ଆସୁଥିବେ ଏବଂ ଯାଉଥିବେ। ତେଣୁ ଏଇଟା ହେଉଛି ଆଜିର ମୁଖ୍ୟ ଆକର୍ଷଣ, ଯାହାକି ଆମର 3ଟା ବେଳେ ହେବ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ଗୋଟେ ବର୍ଷକୁ ପୁଣି ଅପେକ୍ଷା କରାଯାଏ, ଯେତେବେଳେ ମାଙ୍କୁ ବିଦାୟ ଦିଆଯିବ ସେହି ସମୟରେ ସମସ୍ତଙ୍କ ମନରେ ସିନ୍ଦୁର ଯେଉଁ ଦିଆଯାଇଥାଏ ଏବଂ ସମସ୍ତଙ୍କର ଯାହା କୁହାଯାଏ ଆଶୀର୍ବାଦ କାମନା କରନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରନ୍ତି ସମସ୍ତେ। ଏବଂ ଦେଖନ୍ତୁ କିଭଳି ଭାବରେ ପର୍ଯ୍ୟଟକମାନେ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ ପାଇଁ, ଆମେ ସେମାନଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। क्या बताएंगे आज विजयादशमी आप माँ का दर्शन किया है, जो बताएंगे एक साल फिर आएंगे, फिर आप अपेक्षा करेंगे कितना दिन बाद में माँ आएंगे फिर दर्शन करेंगे। आज विजयादशमी।
बहुत ही अच्छा लग रहा है। हम यहाँ पर है, कल हम यहाँ पर परफॉर्मेंस था कल दुर्गा बाड़ी में, तो दुर्गा माँ की दर्शन भी हो गई और जगन्नाथ देव की दर्शन भी हो गई, तो बहुत अच्छा लग रहा है।
आज एक बात है कि महाप्रभु जी का जो दर्शन हुआ है आज, महाप्रभु राजराजेश्वरी वेश में, जो सोना वेश बोलता है, सोना वेश में दर्शन दिया है भक्तों का।
आज दर्शन किए, सुबह जाकर दर्शन किए, बहुत अच्छा लग रहा है दर्शन करके।
आप कितना सानिध्य प्राप्त हुआ है आप?
बहुत बहुत अच्छा लगा यहाँ आके। अनएक्सपेक्टेड था, इतना अच्छा लगेगा समझ नहीं आया था पहले भी, बट बहुत अच्छा लगा।
अब एक बात बताएंगे, जो एक साल फिर अपेक्षा करना पड़ा है, माँ आएंगे फिर दर्शन देंगे भक्तों के लिए, अब इतना मन में आज दुख है?
हाँ, वो तो है थोड़ा बहुत, बट ये भी अच्छा लगता है कि इसलिए हम हर साल इतना दिन तैयार होती है, इसलिए बहुत अच्छा लगता है कि ये जो आएगी माँ आएगी, ये बहुत अच्छा लगता है, फीलिंग्स बहुत है।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କ ସହିତ ଆମେ ଆଲୋଚନା କରିଥିଲେ, ସେମାନେ କହିବା କଥା କିଭଳି ଭାବରେ ଫିଲିଙ୍ଗସ୍ ମାନେ ରହିଛି ମାଙ୍କ ଦର୍ଶନ କରିବା ପାଇଁ। ଆପଣ କିଭଳି ଭାବରେ ଦେଖୁଛନ୍ତି ଆଜି ବିଜୟା ଦଶମୀ ରହିଛି, ମାଙ୍କ ଦର୍ଶନ ରହିଛି, କିଭଳି ଦେଖୁଛନ୍ତି?
ଭଲ ଲାଗୁଛି। ଆଜି ଲାଷ୍ଟ ଦିନଟା ଆମର ମାଙ୍କର, ଆଜି ପୂଜା ହେଇକି ବିସର୍ଜନ ହେବାର ଅଛି, ବହୁତ ଆନନ୍ଦ ଲାଗୁଛି ଦୁର୍ଗାବାଡ଼ିରେ।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କ ସହିତ ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ହେଲା ମନରେ କଷ୍ଟ ଅଛି ଯେଉଁ ମାଙ୍କର ଦର୍ଶନ କରିବା ଏବଂ ଆଜି ହେଉଛି ଶେଷ ଦର୍ଶନ ରହିଛି, ଯେହେତୁ ଆଜି ରାତିରେ ସୁନ୍ଦରା ଖେଳ ହେବ, ସୁନ୍ଦରା ଖେଳ ପରେ ମାଙ୍କୁ ବିସର୍ଜନ ଦିଆଯିବ। ଏହି ରହୁଛି ଦୁର୍ଗାବାଡ଼ିର ପରମ୍ପରା ରହିଛି, ଯେହେତୁ ଏଠି ମାଙ୍କର ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଏ। ଯେହେତୁ ଯେଉଁ ପୂଜା ଛୁଟି ରହିଛି, ଯେହେତୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ବୁଲିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପୂଜା ମଣ୍ଡପରେ ପୂଜା ଦେଖିବା। ଏସବୁ ମାହୋଲ ଭିତରେ ଯେଉଁ ଦୁର୍ଗାବାଡ଼ି ରହିଛି, ଦୁର୍ଗାବାଡ଼ି ଅନେକ ପୁରାତନ ପୀଠ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପ୍ରାୟତଃ 90 ବର୍ଷ ଧରି ଏଠି ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଏ। ଏବଂ ଯାହା ରହିଛି କାଲି କାଲି ନବମୀ କରାଯାଇଥିଲା, ଆଜି ବିଜୟା ଦଶମୀ ପାଳନ କରାଯାଉଛି ଏବଂ ଏଇଭଳି ଭାବରେ ରହିଛି ପରମ୍ପରା ରହିଛି। ଏଠି ଷୋଡ଼ଶ ଉପଚାର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଯେହେତୁ ଶ୍ରୀକ୍ଷେତ୍ର ରହିଛି, ଶ୍ରୀକ୍ଷେତ୍ରରେ ଏଠି ଷୋଡ଼ଶ ଉପଚାରରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କାହିଁକିନା ଯେହେତୁ ସମସ୍ତ ପୀଠ ପୂଜା ମଣ୍ଡପ ସମସ୍ତେ ମାଙ୍କର ଏଇ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି, ସେଇ ଆଧାରରେ ହିଁ ପୂଜାର୍ଚ୍ଚନା କରାଯାଏ ଏଠି। ଏବଂ ଆଜି ହଜାର ହଜାର ଦର୍ଶନାର୍ଥୀ କିଭଳି ଭାବରେ ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କୁ ଆଜି ବିଦାୟ ଦେବେ, ସମସ୍ତଙ୍କ ମନରେ ଦୁଃଖ ରହିଛି, କଷ୍ଟ ରହିଛି। ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବେ ସେଇ ଶାରଦୀୟ ଦୁର୍ଗା ପୂଜାକୁ, ସେତେବେଳେ ଯେତେବେଳେ ମା ଓହ୍ଲେଇ ଆସିବେ, ଧରାପୃଷ୍ଠ ଓହ୍ଲେଇ ଆସିବେ, ସେହି ସମୟରେ ମାଙ୍କୁ ଦର୍ଶନ ଦେବେ। ଏବଂ ଆଜି ଶେଷ ବିଦାୟ ଦର୍ଶନ ଦେଉଛନ୍ତି। ଏବଂ ଏଥିପାଇଁ ମଧ୍ୟ ଯେଉଁ ବଙ୍ଗୀୟ ପରମ୍ପରା ରହିଛି, ସିନ୍ଦୁରା ଖେଳ ରହିଛି, ମାଙ୍କୁ ସିନ୍ଦୁର ଦେଇ ତାଙ୍କୁ ବିଦାୟ କରିବେ, ଏହି ପରମ୍ପରା ରହିଛି, ଏକ ଅପୂର୍ବ ପରମ୍ପରା ରହିଛି। ପରମ୍ପରାରେ ମା ଆଉ ଭକ୍ତଙ୍କ ଭିତରେ ମିଳନ ଘଟେ ଏଠି। ଏବଂ ସମସ୍ତେ ପ୍ରାୟତଃ ଯାହା ଦେଖାଯାଏ ପ୍ରାୟତଃ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଏବଂ ଯେଉଁମାନେ ପୁରୀରେ ବସବାସ କରିଥାନ୍ତି ବଙ୍ଗୀୟ ପରିବାର, ସେମାନେ ମଧ୍ୟ ଆସିଥାନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଆସିବେ ଏବଂ ଅନ୍ୟ ଯେଉଁ ବ୍ୟାରିକେଡ୍ ଗୋଟେ ରହିଛି ସେପଟେ ପ୍ରସ୍ଥାନ ରହିଛି। ଏବଂ ଏଭଳି ଭାବରେ ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜା କରାଯାଏ। ଦେଖୁଥିଲେ ଆପଣ ଯାହା ଦେଖୁଥିଲେ କିଭଳି ଭାବରେ ରହିଛି ମାହୋଲ ରହିଛି ଏବଂ ଯେଉଁ ସାଜସଜା ମଧ୍ୟ ଅପୂର୍ବ ରହିଛି, କିଭଳି ଭାବରେ ମାଆଙ୍କୁ ସାଜସଜା କରାଯାଇଛି। କାହିଁକିନା ସବୁଠାରୁ ବଡ଼ ମୂର୍ତ୍ତି ବୋଧହୁଏ ଦୁର୍ଗାଙ୍କର ମାଆଙ୍କର ଏଇଠି ବଡ଼ ମୂର୍ତ୍ତି ପୂଜା କରାଯାଇଥାଏ। ସମସ୍ତେ ଖୁସିର ମାହୋଲ ଅଛି ଏବଂ ଏକ ପ୍ରକାର ଯାହା କହିବା ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଛି ଏବଂ ଚଳଚଞ୍ଚଳ ଅଛି। ଯେହେତୁ ତ୍ରିଦିନାତ୍ମକ ପୂଜା ଏପଟେ କୁହାଯାଏ ଏବଂ ଷୋଳ ପୂଜା ମଧ୍ୟ କୁହାଯାଏ। ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ପୀଠ ରହିଛି, ଷୋଳ ପୂଜା ମଧ୍ୟ ସେଠାରେ କରାଯାଏ, ତାପରେ ପରେ ତ୍ରିଦିନାତ୍ମକ ପୂଜା କରାଯାଏ। ଏଭଳି ଭାବରେ ପୂଜାର ମାହୋଲ ରହିଛି, ସମସ୍ତେ ମନରେ ଆଗ୍ରହ ଆନନ୍ଦ ମଧ୍ୟ ଭରି ଉଠୁଛି, ସମସ୍ତେ ଖେଳୁଛନ୍ତି ଏବଂ କିଭଳି ଭାବରେ ପୂଜା ମଣ୍ଡପ ମଧ୍ୟ ଦେଖୁଥିଲେ ଆପଣ କିଭଳି ଭାବରେ ରହିଛି ମାହୋଲ ରହିଛି।